ଜୟ ଜଗନ୍ନାଥ। ଛାତ୍ର ସଭାପତି ପତ୍ର ତାଙ୍କୁ ଠିକ ଭାବରେ।
ଆଶିଷ ପଟ୍ଟନାୟକ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ନୟାଗଡ଼। ଆଜି ମାନ୍ୟବର 5T ଅଧ୍ୟକ୍ଷ, ଆମ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ରଣପୁର ଗସ୍ତରେ। ମୂଳତଃ ସେ ଯେଉଁ ଆସିଥିଲେ ଗଲାଥର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହିସାବରେ, ଯେଉଁ ଅଭିଯୋଗ ପତ୍ର ଗୁଡ଼ିକ ରଣପୁରଠାରୁ ପ୍ରାପ୍ତ ହୋଇଥିଲା, 350ଟି ଅଭିଯୋଗରୁ 300 ଅଭିଯୋଗ ସମାଧାନ ହୋଇସାରିଛି। ଆଉ 50ଟି ଅଭିଯୋଗ ସମାଧାନ ପାଇଁ ବାକି ଅଛି। ଆଜି ମଧ୍ୟ ଜନସାଧାରଣ ବିପୁଳ ସଂଖ୍ୟାରେ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆସନ୍ତା 10 ଦିନ ମଧ୍ୟରେ ସେ ଦାବିପତ୍ର ଗୁଡ଼ିକ ପୂରଣ ହେବ ବୋଲି ପ୍ରତିଶ୍ରୁତି ମିଳିବ। କାରଣ ନବୀନ ସରକାର ହେଉଛି କାମର ସରକାର, ଇଏ କଥା କୁହାର ସରକାର ନୁହଁ। ଏବଂ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ 17 ତାରିଖରେ ଉଦ୍ଘାଟନ ହେବାକୁ ଅଛି, ସେଥିରେ ମଧ୍ୟ ରଣପୁର ଜନସାଧାରଣ ବିପୁଳ ସଂଖ୍ୟାରେ ଯୋଗଦାନ କରିବେ, ଏ ବାର୍ତ୍ତା ଆଜି ଦେଇକି ଗଲେ। ଏବଂ ଆଜିର ଏ ଜନସମାଗମ ଏଥିରୁ ସୂଚେଇ ଦେଲା ଯେ ରଣପୁରର ଜନସାଧାରଣ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ଗାଦିସୀନ ହେବେ, ଏକଥା ଆଜି ସ୍ପଷ୍ଟ ବାରି ହୋଇପଡ଼ିଲା। ଯେଉଁ ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିଛି ଏବଂ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ଆମର ଯେଉଁ ରଣପୁରର ଯେଉଁ ପରିଚିତ ଅଛି, ଗଜପତି ମହାରାଜ ଆମ ରଣପୁର ରଜାଙ୍କୁ ନିମନ୍ତ୍ରଣ ବ୍ୟକ୍ତିଗତ ଭାବରେ ଦେବେ ଏବଂ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ ପରମ୍ପରା ଐତିହ୍ୟ ଅଛି ତାହା ବଜାୟ ରହିବ। ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ହିସାବରେ 30ଟା ଏକ ଜିଲ୍ଲା ହେଡ଼କ୍ୱାର୍ଟରକୁ ନିମନ୍ତ୍ରଣ ଯାଇଛି। ସେଠି ଯେଉଁ ଜଗନ୍ନାଥ ମନ୍ଦିର ଜିଲ୍ଲାରେ ଅଛି, ସେମାନେ ସେଠୁ ଯାଇକି ନିମନ୍ତ୍ରଣ ପତ୍ର ନେଇଛନ୍ତି ଏବଂ ଗଜପତିଙ୍କ ଠାରୁ ଯେଉଁ ନିମନ୍ତ୍ରଣ ଶଙ୍କରାଚାର୍ଯ୍ୟଙ୍କର ଆସିବ, ତାହା ଆମର ମହାରାଜଙ୍କ ପାଖକୁ ଆସିବ ଏବଂ ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଏକଥା ସର୍ବଜନ ବିଦିତ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, କେବଳ ବସଷ୍ଟାଣ୍ଡ ନୁହଁ, ଆମର ଇନଡୋର ଷ୍ଟାଡ଼ିୟମ୍ ମଧ୍ୟ 8ଟା ବ୍ଲକରେ 8ଟା ଇନଡୋର ଷ୍ଟାଡ଼ିୟମ୍, 8ଟା ବ୍ଲକରେ 8ଟା ବସଷ୍ଟାଣ୍ଡ ଏବଂ ଯେଉଁ ଲକ୍ଷ୍ମୀ ବସ୍ ଫେବୃଆରୀ ମାସରେ ନୟାଗଡ଼ ଜିଲ୍ଲାକୁ ଆସିବ, ସେଥିପାଇଁ ମଧ୍ୟ ଗ୍ରାମାଞ୍ଚଳରେ ବସଷ୍ଟାଣ୍ଡ ତ୍ୱରିତ ବେଗରେ ଚାଲିଛି। ଫେବୃଆରୀ 22 ତାରିଖ ଦିନ ଲକ୍ଷ୍ମୀ ବସ୍ ଉଦ୍ଘାଟିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି, ସେଦିନ ସମସ୍ତ ବସଷ୍ଟାଣ୍ଡ କରକମଳରେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟିତ ହେବ। କୌଣସି ଆମର ପର୍ଯ୍ୟଟନ ବିଭାଗର ତାଲିକାରେ କୌଣସି କ୍ଷେତ୍ରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ସେମିତି କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଯେହେତୁ ଆମର ରଣପୁର ରଜା 16 କଳାରୁ ଗୋଟିଏ କଳା ଆମେ ପ୍ରାପ୍ତ ହୋଇଛେ, ମାଧବ ମୂର୍ତ୍ତି ପ୍ରାପ୍ତ ହୋଇଛେ ଏବଂ 1300 ଶତାବ୍ଦୀର ମନ୍ଦିର ଆମର, ରଥଯାତ୍ରା ମଧ୍ୟ ନିଆରା ଏବଂ ତିନି ରଥ ପୁରୀରେ ଯାହା ଆମର ମଧ୍ୟ ସେୟା। ତେଣୁ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ଦାବି କରୁଛେ। ସେଇଭଳି କୋରାପୁଟ ଶାବର ଶ୍ରୀକ୍ଷେତ୍ର ଏବଂ ଅନୁଗୁଳରେ ମଧ୍ୟ, ବାରିପଦାରେ ମଧ୍ୟ ସେମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଦାବି କରୁଛନ୍ତି। କିନ୍ତୁ ସଂସ୍କୃତି, ପରମ୍ପରା, ଐତିହ୍ୟ, ଐତିହାସିକମାନଙ୍କ ମତରେ ରଣପୁର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର।
ମୋ ନାଁ ହେଉଛି ନର୍ମଦା କୁମାରୀ ରାୟ, ମହିଳା ବିଜୁ ଜନତା ଦଳର ବ୍ଲକ ସଭାପତି।
କ'ଣ କହିବେ ଆଜି?
ଆଜି 5T ସଚିବ ଆସିଥିଲେ ପାଣ୍ଡିଆନ ସାର୍ଙ୍କୁ। ଆମ ସମସ୍ତଙ୍କୁ ରଣପୁର ମାଟିରୁ ଆମେ ନମସ୍କାର ଜଣାଉଛୁ। ଆଜି ଆମେ ବଡ଼ ଭାଗ୍ୟ ମନେ କରୁଛୁ ଯେ ରଣପୁର ମାଟିରେ ପୁଣି ଦ୍ୱିତୀୟ ଥର ଆସିକି ରଣପୁର ଉନ୍ନତି ପାଇଁ ସେ ଆଉ ଥରେ ପୁଣି ଥରେ ଆମମାନଙ୍କୁ କେମିତି ଆଗେଇ ନେବା, ରଣପୁରର ବିକାଶ କରିବା, ତାହା ଆଜି କହିଗଲେ। ଆମର ଆସିଛି ରଣପୁର ମାଟି ପାଇଁ କୋଟି କୋଟି ଟଙ୍କା, ଯାହା ଆଶା ଆମେ କରିନଥିଲୁ ତାହା ଜୁଲାଇ 20ରେ ଆସିଥିଲେ। ତାକୁ ଆଜି ସେ ପୁଣି ଥରେ ଆସି ଆଜି 10 ତାରିଖ ଆଜି ଆସି ପୁଣି ଆମ ପାଖରେ ପହଞ୍ଚନ୍ତି, ଆମକୁ ସାହସ ଶକ୍ତି ଦେଇଛନ୍ତି ଯେ ପୁଣି କେମିତି ବିକାଶର ଧାରାକୁ ବଢ଼େଇବୁ, ରଣପୁର ମାଟିର ବିକାଶ। ଇଏ ହେଉଛି ରଘୁ ଦିବାକର ମାଟି, ଏ ମାଟିର ନିଶ୍ଚିତ ଭାବରେ ବୀରତ୍ୱ ମାଟି। ତେଣୁ ଆମେ ସମସ୍ତେ ହାତ ମିଳେଇ ଭାଇଚାରା ସମ୍ପର୍କ ନେଇ ରଣପୁର ନିର୍ବାଚନ ମଣ୍ଡଳୀର ଉନ୍ନତି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ କୋଟି କୋଟି ଟଙ୍କା ଆମର ପ୍ରିୟ ବିଧାୟକକୁ ଭଲ ପାଇ, ଏଠି ଲୋକମାନଙ୍କୁ ଭଲ ପାଇ ଆଜି ଅଜାଡ଼ି ଦେଇଛନ୍ତି। ଆଜି ପୁଣି ଥରେ 5T ସଚିବକୁ ପଚାରିଛନ୍ତି ଯେ ପୁଣି ଆଉ ଯଦି କିଛି କାମ ଅଧୁରା ରହିଯାଇଛି, ତାହା ପୁଣି ଥରେ ଦ୍ୱିତୀୟ ଫେଜ୍ରେ ଆସିବ। ସେଥିପାଇଁ ଆମେ ମଧ୍ୟ ଅଛି ସବୁ ଯାଇ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ଆଉ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ବହୁତ ଆଶୀର୍ବାଦ ଦେଇଛନ୍ତି। ବହୁତ ଆଗେଇଛୁ ଆମେ ରଣପୁର ମାଟି ପାଇଁ। ଆଉ ଭବିଷ୍ୟତରେ ଏଇ ବିକାଶର ଶ୍ରେୟ ଦେବୁ। ଆଜି ରଣପୁରର ବିକାଶ ହେଉଛି, ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କର ସହଯୋଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମେ ନବୀନ ପଟ୍ଟନାୟକଙ୍କୁ ଆମେ ଶ୍ରେୟ ଦେଉଛୁ। ଯେହେତୁ ଆମ ମାଟିକି ସେ ଭଲ ପାଇକି, ବିଧାୟକଙ୍କୁ ଭଲ ପାଇକି ଆମ ସମସ୍ତଙ୍କୁ ଆମେ ଏଥିପାଇଁ ଆଜି ଆମେ ତାଙ୍କୁ ଶ୍ରେୟ ଦେଉଛୁ। ପୁଣି ଥରେ ଆମର ପାଣ୍ଡିଆନ ସାର୍ଙ୍କୁ ଏଠି ପଠାଇଛନ୍ତି ଲୋକମାନଙ୍କର ଦୁଃଖ ବୁଝିବା ପାଇଁ। ଆମେ ସମସ୍ତେ ବହୁତ ଖୁସି। ଧନ୍ୟବାଦ ଏବଂ ନମସ୍କାର।
ମୋ ନାଁ ହେଲା ଚିନ୍ମୟ ଦାସ। ମୋର ଜୋନ୍ ନମ୍ବର 3, ଜିଲ୍ଲା ପରିଷଦ ଶରଣକୁଳ। ତାଙ୍କର ଯେଉଁ ଆମର ଲୋକମାନେ ବି ଯେଉଁ ଯାଉଛନ୍ତି ଆମର ପ୍ରୋଜେକ୍ଟ ଗୁଡ଼ାକ କରିବା ପାଇଁ, ମନ୍ଦିର ହେଉ, ମସଜିଦ ହେଉ, କମ୍ୟୁନିଟି ସେଣ୍ଟର, 7 ଦିନରେ ଆମର ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଜନତାଙ୍କ ନେତା, ଆମର ବାପା, ସିଏ ସବୁ ସାଙ୍କସନ୍ ପଇସା ସାଙ୍କସନ୍, ମନ୍ଦିର ମସଜିଦ ଏବେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଇଛନ୍ତି ଯେ କି ଜଗନ୍ନାଥ ସଂସ୍କୃତିର ବିକାଶ ହେବ। ପାଣ୍ଡିଆନ ସାର୍ ମଧ୍ୟ 4ଟା ଆମର ନୂଆ ଯୋଜନା କହିଗଲେ, ଯିଏକି ଯେଉଁ ଗ୍ରାମାଞ୍ଚଳରେ ବ୍ୟାଙ୍କ ନାହିଁ ସେଠି ବ୍ୟାଙ୍କର ସୁବିଧା ଦିଆହେବ। 2ରେ ଭତ୍ତା, କଳାକାର ଭତ୍ତା ସବୁ ବଢ଼ିବ। 3ରେ ଆମର ଯାହାର ସ୍ୱାସ୍ଥ୍ୟ କାର୍ଡ଼, ଯେଉଁ BSKY card ଅଛି, ଯେଉଁମାନେ BSKY କାର୍ଡ଼ରୁ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କର ଚାଉଳ କାର୍ଡ଼ ନହେଲେ ସେମାନେ ସ୍ୱାସ୍ଥ୍ୟ କାର୍ଡ଼ କେମିତି ପାଇବେ, ସେ ନୂଆ ଲଞ୍ଚ କରିଛି ଆମର ବିଜୁ ଜନତା ଦଳ ନୂଆ ଯୋଜନା, ଯିଏକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନବୀନ କାର୍ଡ଼। ତା 6ରୁ 16 ତାରିଖ ଯାଏଁ ସେଇଟା ଆମର ଅନଲାଇନ୍ ଖୋଲା ଅଛି। ମୋ ସେବା କେନ୍ଦ୍ରରେ ଯାଇକି ସମସ୍ତେ ଆପ୍ଲାଏ କରିପାରିବେ, 10 ଦିନ ମାତ୍ର ସମୟ। ଏବଂ ଆଉ ଗୋଟେ ହେଲା ଆମ ବ୍ୟାଙ୍କ, ଗୋଟେ ହେଲା ନବୀନ କାର୍ଡ଼, ହେଲା ଗୋଟେ ଭତ୍ତା, ଏମିତି 3 4ଟା ନୂଆ ନୂଆ ଯୋଜନା ଲଞ୍ଚ କରିବେ। ଏବଂ ଆମ ନବୀନ ପଟ୍ଟନାୟକ ସବୁବେଳେ ଆମ ସାଥିରେ ଅଛନ୍ତି, ସମସ୍ତଙ୍କ ସୁଖ ଦୁଃଖର ସାଥୀ, ଯିଏକି ଆମର ପାଣ୍ଡିଆନ ସାର୍ଙ୍କୁ ସେ ପଠାଇଥିଲେ। ସେଇ ଉଦ୍ଦେଶ୍ୟରେ ଆମର ଆଜି ପାଣ୍ଡିଆନ ସାର୍ ଆସିଥିଲେ, ଯେଉଁକି ପ୍ରୋଗ୍ରାମ ସକ୍ସେସ୍ ହେଇଛି। ଲକ୍ଷ ଲକ୍ଷ ଆମର ଜନପ୍ରେମୀ, ବିଜୁ ଜନତାକୁ ପ୍ରେମ କରୁଥିବା, ମାନେ ଭଲ ପାଉଥିବା ଲୋକମାନଙ୍କର ଜନସମାଗମ ଥିଲା।